ତ ଝିଅ ଦୋଳି ଝୁଲୁଛି। ଗୀତ ଗାଉନୁ, ରଜ ଗୀତ ଗୋଟେ ଗା।
ରଜ ଗୀତ।
ଥିଲା ଗଜ କେ ଥରେ ଆସିଛି ରଜ, ଆସିଛି ରଜ ଲଗେନି ହୁଆ ସଜବାଜ ସଙ୍ଗ ଲଗେନି ହୁଆ ବାଜ।
ସଜବାଜ। ତମେ ଝୁଲିବ।
ଆଉ ଗୋଟେ ଗୀତ ଗା।
ଆଉ କିସ?
କିସ? ପାଣିକି ଫିଙ୍ଗିଲି ଇଟା ଇଟା ଏଇପଟେ ଗଲେ ଲୋ ଦୁଇଟା।
ମହାନ୍ତି ବ୍ଲଗ୍ସକୁ ବହୁତ ବହୁତ ସ୍ୱାଗତ। ମହାନ୍ତି ବ୍ଲଗ୍ସକୁ ଆପଣମାନେ ସବୁବେଳେ ଭଲ ପାଇବା ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ରେଡ଼ି ହେଉଛନ୍ତି ସେ, ଗାଧୋଇ ପାଧେଇକି ଆସିସାରିଲେଣି। ମୁଁ ବି ଗାଧୋଇ ପାଧେଇକି ଆସିସାରିଲିଣି, ଖାଲି ମୋର ବାକି ଅଛି ଏ ଡ୍ରେସ୍ଟା ପିନ୍ଧିବାର। ଆଉ ମା ରେଡ଼ି ହେଉଛନ୍ତି, କ'ଣ ମେଡ଼ିକାଲ ଯିବେ, ତାଙ୍କ ଛାତି କ'ଣ ହେଉଛି? ହଁ।
ଜାନି କହୁଛୁ।
ମୁଁ ଅର୍ଡ଼ର ଟେକ।
ହାଇ, ହାପି ରଜ ସଂକ୍ରାନ୍ତି।
ଆଜି ରଜ ସଂକ୍ରାନ୍ତି, କୁଆଡ଼େ ଯାଉଛ ତମେ ଏବେ? ଫ୍ରେଣ୍ଡସ୍ମାନଙ୍କୁ କୁହ ଟିକେ।
ମେଡ଼ିକାଲ।
କି ପାଇଁ?
କୁହ।
କି ପାଇଁ ମେଡ଼ିକାଲ ପଳେଇଲେ। ଏବେ ମୁଁ ବି ଡ୍ରେସ୍ ପିନ୍ଧି ସାରିଲିଣି। ବହୁତ ସ୍ମୁଥ୍ କପଡ଼ାଟା, ବହୁତ ଭଲ ଲାଗୁଛି। ତ ଏବେ ମୁଁ ଅଳତା ଲଗାଇବା ପାଇଁ ପଳେଇ ଆସିଛି। ଅଳତା ଲଗେଇବି। ଅଳତା ଲଗେଇ ସାରିଲା ପରେ ଆପଣମାନଙ୍କ ସାଙ୍ଗେ ଦେଖାହେବ। ମୁଁ ଅଳତା ଲଗେଇ ସାରିଛି, ଆଉ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ମୁଁ ବି ନୂଆ ଜୋତା ପିନ୍ଧିବି। ନୂଆ ଜୋତା ବି କିଣିକି ଆଣିଥିଲି, ଆପଣମାନେ ତ ଦେଖିଥିବେ।
ତ ଏଠି ମୁଁ ଇଟିଲି କରିଦେଇଛି, ଗୋଟେ ଭାଡ଼ି କାଟି ସାରିଲିଣି। ଆଉ ଇଟିଲି ଆଉ ଡାଲି ଆଜି। ଇଟିଲି, ଡାଲି ଆଉ ଗୋଟେ ଭାଡ଼ି ଏମିତି ବସେଇ ଦେଇଛି ତ ସକାଳର ଟିଫିନ୍ ପାଇଁ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ।
ମୋ ମାମୁଁ ଘରୁ କ'ଣ ରଜ ଭାର ଆସିଛି। ଦି ଜଣ ସେଇଟା ଖୋଲିତେ ନାହିଁ କିଛି, ମାନେ ମା ପୁଅ ତାଙ୍କର କି ବ୍ୟସ୍ତ। ଆଉ ଇଏ କିସ ନାଇଁ ବ୍ୟସ୍ତ ହଉଛୁ?
ଆମ୍ବ ପଣସ ଆସିନଥିବ, ମନା କରିଥିବ।
କିସ ନାହିଁ ଆମ୍ବଟା?
ଆମର ପରା ଆମ୍ବ ଏଠି ଭର୍ତ୍ତି।
ଉଫ୍।
ଆଗେ ଯେ ଜିନିଷଟା ଆସିଛି, ମଟନ ଆସିଛି, କଷା ଆସିଛି, ଝୋଳ ଆସିଛି।
ଏଇଟା କିସ? ଏଇଟା କିସ?
ମାଛ, ଏଇଟା ମାଛ ଭଜା।
ମାଛଟା, ମାଛ ଭଜା ଏତିକି ଗୋଟେ ଦେଇଛି।
କେତେ ଏତେ ଗୁଡ଼ା?
ଆଉ କିସ ଆସିଛି? ବିସ୍କୁଟ ଆସିଛି, ଗାଣ୍ଠିଆ, ମିକ୍ସଚର। ଏଇ ମିକ୍ସଚରଟା ମୋର ଫେଭରେଟ୍। ମିକ୍ସଚର, ଏଇ ଝୁଡ଼ି ଭଜା, ବିସ୍କୁଟ ଆଉ ଥଣ୍ଡା ବୋତଲ ଦେଖନ୍ତୁ। ଆଉ ଏଇଟା କିସ?
କଷା ମଟନ।
ଇସ୍, ମଟନ କଷା ଆସିଛି।
ଆସିଲାଣି କି? ଏଇଟା ଝୋଳ।
କି ଝୋଳ?
ମଟନ ଝୋଳ।
ଖାଲି ମଟନ ଗୁଡ଼ାକ, ମୋର ଚିକେନ କି ଗୋଟେ ଆଣି ଦେଇନାହାନ୍ତି। ନଡ଼ିଆ, ପାଇନାପଲ୍, ନଡ଼ିଆ।
କୋକୋନଟ୍।
ଆଉ ଓଡ଼ିଆରେ କହିଲେ ସେମାନେ ବୁଝିପାରିବେନି।
ତୁ ତ କହିଲୁ ପାଇନାପଲ୍। ତ ଆସିଗଲା ଆମର। ଆଉ ଏ ଅଛି କଷା ମଟନ୍ ଦେଇଛନ୍ତି ବାପଘର ସ୍ପେଶାଲ। ଆଉ ଝୋଳ ବି ଅଛି, ସେଥିରେ ମାଛ ଭଜା ଅଛି।
ମୋ ପାଇଁ।
ମେନ୍ ଆଉ
ମାଜା।
ମାଜା।
ବିସ୍କୁଟ 2 ପ୍ୟାକେଟ୍, ଏଗୁଡ଼ା ସବୁ।
ମିକ୍ସଚର ଫିକ୍ସଚର ଏଗୁଡ଼ା ଆସିଛି। ଆଉ ଏମିତି ଭାର ଯାକ ଆସେ ନର୍ମାଲି। ଆଉ ତ ଚାଲନ୍ତୁ ଭାତ ବସିବା। ପୁଅକୁ ଭୋକ ଲାଗିଲାଣି ମଟନ୍ ଦେଖିକି, କହିଲେ ଭାତ ଶୀଘ୍ର ବସାଅ। ଆଉ ଭାତ ବସେଇବା, ମଟନ୍ ଝୋଳ ତ ଅଛି, ଖାଲି ଗରମ ହେବ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଗାଧେଇ ଗୁଧେଇ କାମ ସାରି ଆସିକି ଏଠି ମୁଁ ଚାଲିଛି ରୋଷେଇ, ସକାଳିକା ପାଇଁ ଟିଫିନ୍। ତ କ'ଣ କରୁଛି ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ତ ଆଜି ତ ବାର ଅଛି ଶୁକ୍ରବାର ଆଉ ଶେଷ ରଜ। ତ କ'ଣ ଆଜି ଆଇଁଷ କ'ଣ ହେଉଛି ଦେଖିବା। ମିଠା ହେଇଛି ନା? ତ ଫ୍ରେଣ୍ଡସ୍, ତ ଆଜି କିଛି ଆସିବାର ନାହିଁ। ତ ମା ଫୋନ୍ କରିଥିଲେ ଯେ ଘରୁ ପଠେଇଛନ୍ତି କ'ଣ ମଟନ୍ ହେକା, ତ ଚଳିଯିବ ସେଇଥିରେ, ଆମର ହେଇଯିବ ଆଜି, ଆଉ କିଛି ଆଣିବାର ନାହିଁ। କୁକୁରି ଚଳିଗଲେ ହେଲା। ଆଉ ଏଠି ମଟନ୍ଟି ମୁଁ ଫୁଟେଇ ଦେଇଛି ଆଉ ଥରେ, ତ ଫୁଟିଲାଣି ସେ ଟିକେ ଆହୁରି ଅଛି। ତ ବାପ ପୁଅ ଖାଇବେ, ଆମେ ମା ଝିଅ ଖାଇବୁ ନାହିଁ, ଶୁକ୍ରବାର, ସେଥିପାଇଁ ତାଙ୍କ ଦୁଇ ଜଣଙ୍କ ମାନ କରିଦେଉଛି। ବାସ୍।
ବଢ଼ିଆ।
ତ ଏଇଠି ଖାଇବା ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ଆଗ ପାଟି ଖାଇବା ତାଙ୍କର ସରିଲାଣି। ଭାତ, ପିଆଜ, ଡାଲ ଚଟଣି, ଆମ୍ବ, ମଟନ୍। ତ ଚାଲିଛି ଖିଆ। ତ ଏପଟେ ଦେଖନ୍ତୁ, ସାଧା ପାଟି ବସିଛି ଖାଇବାକୁ। ତାର କ'ଣ ଆମ୍ବ, ଆଳୁ ଚଟଣି, ଡାଲି, ଭାତ, ଡାଲକା ଭାତ। ସେ ତ ମଟନ୍ ଖାଇତେ ବି ବାହାରେନି। ତାପରେ ଆଜି ଶୁକ୍ରବାର, ଚିକେନ୍ ହେଇଥିଲେ ସେ ଶୁକ୍ରବାର ହଉ ପଛେ ଖାଇ ଦେଇଥାନ୍ତା। ହଁ ନା, ହଁ ନା ଜିନା? ଚିକେନ୍ ହେଇଥିଲେ ଖାଇଥାନ୍ତୁ ନା ଆଜି? ହଁ, ଏଇ। ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛିକି କ୍ଲିନ୍ କରିସାରିଲିଣି। ତ ରୋଷେଇ ଶାଳରେ ସବୁ ସରିଲାଣି, ଖାଲି ବାସନ କରିଛି ମଜା ହେବ। ତ ଫ୍ରେଣ୍ଡସ୍, ତ ଏଠି ଆମର ରଜ ପାନ ଆସିଯାଇଛି, ତ ଖାଇବା। ଆଉ ମୁଁ ତାକୁ ଟିକେ ସଜେଇ ଦେଇଛି ପ୍ଲେଟ୍ରେ। ତ ପାନ ସହିତ ଆଇସ୍କ୍ରିମ୍ ବି ଆସିଯାଇଛି। ଆଉ ଝିଅ ନାହିଁ, ସନ୍ଧ୍ୟାରେ ଆସିଲେ ସମସ୍ତେ ଖାଇବା ମିଶି।